ସରକାରୀ ବାବୁଙ୍କ ଦବଙ୍ଗଗିରି, ସାମ୍ବାଦିକଙ୍କୁ ଦେଖାଇଲେ ନାଲି ଆଖି। ବୁମ୍କୁ ଠେଲି ଦେଇ ନ୍ୟୁଜ୍ ନ କରିବାକୁ ଦେଲେ ଧମକ। ଆଉ ସବୁ ଦେଖି ଶୁଣ୍ଢିକୁ ମାତଳ ସାକ୍ଷୀ ସାଜିଛନ୍ତି ବିଡ଼ିଓ ମହାଶୟ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଆସନପୁର ପଞ୍ଚାୟତ ଡାହାଣହତା ଗ୍ରାମରେ। ସୂଚନା ଅନୁଯାୟୀ, ଆସନପୁର ପଞ୍ଚାୟତ ଡାହାଣହତା ଗ୍ରାମର ପାଣ୍ଡବ ସାହୁ ଦୀର୍ଘଦିନ ହେବ ରୋଗିଣା ସ୍ତ୍ରୀ ଏବଂ ଝିଅକୁ ନେଇ ଗୁହାଳେ ବସବାସ କରୁଛନ୍ତି। ବାରମ୍ବାର ବିଡ଼ିଓ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଘର ଖଣ୍ଡେ ପାଇଁ ଗୁହାରି ଜଣାଇ କୌଣସି ସୁଫଳ ମିଳୁନଥିଲା, ଯେଉଁଥିପାଇଁ ପ୍ରକଳ୍ପ ନିର୍ଦ୍ଦେଶକ ଦଶରଥପୁର ଗସ୍ତରେ ଆସିଥିବା ବେଳେ ତାଙ୍କୁ ଭେଟିବା ପାଇଁ ଆସିଥିଲେ। ତାଙ୍କୁ କିଛି ରାଜନେତା ଭେଟିବାକୁ ନଦେବାରୁ ସେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଗାଡ଼ି ଆଗରେ ଶୋଇଯାଇଥିଲେ। କିନ୍ତୁ ସାଧାରଣ ଗରିବର ଦୁଃଖକୁ ଦେଖିବାକୁ ସମୟ ନଥିଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଖରେ। ସେଠାରେ ଉପସ୍ଥିତ ଥିବା ବିଡ଼ିଓଙ୍କ କିଛି ସହକର୍ମୀ ତାଙ୍କୁ ସେଠାରୁ ଉଠାଇ ଦେଇଥିଲେ, ଯେଉଁଥିରେ ସାମିଲ ଥିଲେ ଜିଲ୍ଲା ବିଜେଡି ସଭାପତି ଏବଂ ବ୍ଲକ କ୍ୟାସିୟର ଦଶରଥ ସାହୁ। କେବଳ ସେତିକି ନୁହେଁ, ଏପରିକି ଦଶରଥ ସାହୁ ମିଡିଆ ବୁମ୍କୁ ଠେଲି ଦେଇଥିଲେ। ଏ ସମ୍ପର୍କରେ ବିଡ଼ିଓଙ୍କୁ ପଚାରିବାରୁ ଦଶରଥ ସାହୁ ଭଦ୍ରଲୋକ, ତମେ ମାନେ ମିଡିଆ ବାଲା ଭୁଲ କହୁଛ ଏବଂ ଯେଉଁ ହିତାଧିକାରୀ ଘର ପାଇଁ ଆସିଥିଲେ ତାଙ୍କ ବାପାଙ୍କ ଘର ଅଛି, ସେ ବୋଧେ ମଦ ପିଇକି ଆସିଥିଲେ ବୋଲି ଲାଗୁଛି, ଏଭଳି କହିଛନ୍ତି ବିଡ଼ିଓ।
ସାର୍, ଯେଉଁ ପାଣ୍ଡବ ସାହୁ ଯେଉଁ ବସିଥିଲେ, ତାପରେ ପିଡିଙ୍କୁ ଦେଖା କରିବାକୁ ବସିଥିଲେ, ତାଙ୍କୁ ଦେଖା କରିବାକୁ ମଧ୍ୟ ଦିଆହେଲାନି। କ'ଣ କହିବେ ସାର୍? ସେ ଘର ଖଣ୍ଡେ ପାଇଁ ଏତେ ଇଏ ହେଉଛନ୍ତି, କ'ଣ କହିବେ ସାର୍?
ତାଙ୍କର କୋଠା ଘର ଅଛି। ତାଙ୍କର ବାପାଙ୍କ ସମ୍ପତ୍ତିରେ, ପୈତୃକ ସମ୍ପତ୍ତିରେ କୋଠା ଘର ଅଛି। ଆଉ ତାଠୁ ସେକେଣ୍ଡଲି ତାଙ୍କର ସେ କହୁଛନ୍ତି ମୁଁ ଭିନ୍ନ ବୋଲି। 2011 ଜନଗଣନା ଅନୁସାରେ ସେ ଭିନ୍ନ, ସେଟା ଆମର ରିଫ୍ଲେକ୍ଟ ହେଇନାହିଁ। ଇନକ୍ଲୁଜନ ଆସିଲେ ଆମେ ଭେରିଫାଏ କରିକି କ'ଣ ତାଙ୍କୁ ବ୍ୟବସ୍ଥା କରିବୁ।
ସେ ତ କହୁଛନ୍ତି ଯେ ଗୁହାଳେ ଆମେ ରହୁଛୁ, ମତେ ଭାଇମାନେ।
ନାଇଁ, ସେ କହୁଛନ୍ତି, ମୁଁ ଯାହା ଏନକ୍ୱାରି ରିପୋର୍ଟ, ଆମର ଯାହା ଫିଲ୍ଡ ଏନକ୍ୱାରି ରିପୋର୍ଟ କହୁଛି ଏଇଆ।
ହୁଏତ ସାର୍ ତାଙ୍କର ବାପାଙ୍କ ପୈତୃକ ସାର୍, ତାଙ୍କ ପୈତୃକ ସମ୍ପତ୍ତିରେ ତାଙ୍କ ଭାଇମାନେ ଘର କରିଥିବେ, ୟାଙ୍କୁ ସେ ଘରେ ରଖେଇ ଦେଉନାହାନ୍ତି ଜଣଙ୍କର ସାର୍।
ଇନକ୍ଲୁଜନ ଆସିଲେ ଆମେ ଦେଖିକି କ'ଣ ହଁ ନାଇଁ, ଦେଖନ୍ତୁ, ପୈତୃକ ସମ୍ପତ୍ତି ମାନେ ତ ସବୁ ପୁଅଙ୍କର ଅଧିକାର ଅଛି ନା ନାହିଁ? ତେଣୁ ଯେହେତୁ କୋଠା ଘରଟେ ଅଛି, କ'ଣ ଭେରିଫାଏ କଲା ପରେ, ଆମେ ଫିଲ୍ଡ ଭେରିଫାଏ କଲା ପରେ ଇନକ୍ଲୁଜନରେ ଯଦି ସମ୍ଭବ ହବ, ଯଦି ଜେନ୍ୟୁନ୍ ହେଇଥିବ, ଆମେ ଇନକ୍ଲୁଡ କରିବୁ। ସେମିତି ଶୋଇଗଲେ ରାସ୍ତା ଆଗରେ ସେମିତି କରିପାରିବୁ ନାହିଁ। ସରକାରଙ୍କ ଇଏ ଅନୁସାରେ କେତେଟା ଦେଖିବାକୁ ପଡ଼ିବ, ନିୟମ ତ ଦେଖିବାକୁ ପଡ଼ିବ।
ସେ କହୁଛନ୍ତି ଆମେ ବାରମ୍ବାର ଦ୍ୱାରସ୍ଥ ହେଲୁଣି।
ଆଜ୍ଞା ଶୁଣନ୍ତୁ, କିଏ ବାରମ୍ବାର ଆସିଲେ କି ଚକ ତଳେ ଶୋଇଗଲେ ଯେ ଆମେ ସେମିତି ଯଦି ହେଉଥାନ୍ତେ ସମସ୍ତେ ଚକ ତଳେ ଶୋଇବେ। ଜେନ୍ୟୁନେସ୍ ତ ଦେଖିବାକୁ ପଡ଼ିବ ନା ସରକାରଙ୍କ ନୀତି ନିୟମ ଅନୁସାରେ।
ନା, ପ୍ରକୃତରେ ସାର୍, ପ୍ରକୃତରେ ସାର୍ କେତେ ଥର ସେ ଅବଗତ କରିଲେଣି ପ୍ରଶାସନକୁ?
ନା, ପ୍ରଶାସନ ଆଜି ତ ଆସିକି ସେ ଶୋଉଛନ୍ତି ଏମିତି ଗେଟ୍ ପାଖରୁ ସକାଳୁ ହଇରାଣ କରିଦେଲେଣି ପୁରା।
କିନ୍ତୁ ତାଙ୍କର ଅଭିଯୋଗ ଯେ ବାରମ୍ବାର ସେ
ଗୋଟେ ଘଣ୍ଟା ହେଲା। ସେ ମଦ କି ନିଶାସକ୍ତ ଅଛନ୍ତି କ'ଣ ମୁଁ ତ କହିପାରିବିନି। ଏମିତି ନିଶାସକ୍ତ ମାନେ ମଣିଷ ଠାରୁ ଆହୁରି ଅଧିକା ସେ କରୁଛନ୍ତି। ଚକ ତଳେ ଶୋଇବା ଆଜ୍ଞା କ'ଣ ଏଟା କୋଉ ନିୟମରେ ଆସେ
ହୁଏତ ସାର୍ ଜଣେ ଯେତେବେଳେ ଘର ଖଣ୍ଡେ ନାହିଁ, ବର୍ଷା ଖରାରେ ଭେଦୁଛି, ତାକୁ ସେତିକି କଷ୍ଟ ହେଇଥିବ ବୋଲି ସେ ଶୋଇଥିବ।
ଆଜ୍ଞା? ମୁଁ କହିଲି ଆପଣଙ୍କୁ, ପୈତୃକ ସମ୍ପତ୍ତିରେ କୋଠା ଘରେ ସିଏ ତାଙ୍କ ଭାଇମାନେ କରିଛନ୍ତି। ସିଏ ତାଙ୍କର କୋଠା ଘର ଅଛି, ଷ୍ଟାଣ୍ଡିଂ ଘର ଅଛି, ହେଲା। ତାପରେ ଆମେ ଇନକ୍ଲୁଜନ ହେଲେ ଆମେ କ'ଣ ଏନକ୍ୱାରି କରିକି ଯଦି ସମ୍ଭବ ହବ।
88 ମସିହାଠାରୁ ମୁଁ ପଞ୍ଚାୟତରେ ରଙ୍ଗାଧର ବାବୁ ସହିତ ରହିଛି, କାମ କରୁଥିଲି। ସେ ଯେତେବେଳେ ମୋତେ ସାହାଯ୍ୟ କିଛି ନ କଲା, ମୁଁ ସେଠୁ ବିଜେପି ଦଳରେ ମିଶିନି। ମିଶିକି ତାପରେ ବିଜେପି ଦଳରୁ ମୁଁ କିଛି ସାହାଯ୍ୟ ପାଇନି, ସେଇ ଦଳରେ ମୁଁ ରହିଛି। ତାପରେ ମୋତେ କିଛି ଦଉନାହାନ୍ତି, କୁକୁର ପୁଣି ଦୁଆରୁ ଗୋଡ଼ଉଛନ୍ତି, ଭାଇମାନଙ୍କ ପାଖରୁ ଭାଗ ଦଉନାହାନ୍ତି, ଭାଇମାନେ ମାରୁଛନ୍ତି। ଗୁହାଳେ ମୁଁ ଶୋଉଛି, ଛେଳି ଗାଈ ଗୋରୁ ଚାଟା ବାନ୍ଧିକି ମୋ ଛୁଆ ସଂସାର ପୋଷି ଗୁହାଳେ ଶୋଉଛି।
ଆଜି ଯେଉଁ ପିଡିଙ୍କ ଗାଡ଼ି ଆଗରେ ଥୋଇଥିଲେ, ଆପଣଙ୍କୁ ଟାଣିକି ଉଠେଇଦେଲେ, କ'ଣ କହିବେ?
ଘର ଦବା ପାଇଁ କରିବାକୁ ଚାହୁଁଛି, ସ୍ତ୍ରୀ ଝିଅ ପୁଅ ସଂସାର ଗୋଟେଇ ଦଉଛନ୍ତି ଗୁହାଳକୁ।
ମରିବେ ବୋଲି କ'ଣ ଗୋଟେ ଅଫିସରଙ୍କ ଗାଡ଼ି ଆଗରେ ଶୋଇବେ?
କାହିଁକି 88 ମସିହା ଦଉଛି
ଆପଣଙ୍କୁ ଯେଉଁ ଜବରଦସ୍ତି ଉଠେଇ ଦିଆହେଲା, ଅଫିସରଙ୍କ ସାଙ୍ଗରେ କଥା କରେଇ ଦିଆହେଲାନି, କ'ଣ କହିବେ?
ନା, କିଛି କରେଇ ଦିଆହେଲାନି। ସେ ତାଙ୍କର କ'ଣ କହିକି ପଳେଇଲେ।
ଯେ ଆପଣଙ୍କୁ କିଏ ଗାଡ଼ି ଆଗରୁ ଉଠେଇଦେଲା?
ସେ ବାବୁ କେମିତି ଚିହ୍ନିନୁ।
ସେ କ'ଣ କହିଲେ? ସେ ବାବୁମାନେ ଯେଉଁ ଆପଣଙ୍କୁ ଉଠେଇଲେ, କ'ଣ କହିଲେ?
ସେ ବାବୁମାନେ କହିଲେ ଉଠି ଆସ, ତମକୁ ଦେବୁ।
ଯଦି ସେ ବାବୁମାନେ ଦେଇପାରୁଥାନ୍ତେ, ତାହେଲେ ଆଜି ଯାଏଁ କାହିଁକି ଆପଣ ପାଇନାହାନ୍ତି ଘର?
ଆଉ ସେଇ କଥା ମୁଁ କିଛି ଜାଣିପାରୁନି।
ମାନେ ଦଶରଥପୁରରେ କ'ଣ ଆସିକି ବଡ଼ ଅଫିସରମାନଙ୍କ ସାଙ୍ଗରେ କଥା ହେବା ପାଇଁ ଟିକେ ଦଉନାହାନ୍ତି?
ହଁ, ଆମେ ସମସ୍ତଙ୍କ
କଥା ହେବା ପାଇଁ ଆପଣ ତ ଆମେ ଯାହା ଦେଖିଲୁ, ଆପଣଙ୍କୁ କଥା ହେବା ପାଇଁ ସୁଯୋଗ ଦେଲେନି, କ'ଣ?
ନା ଗୋଡ଼ଉଛନ୍ତି।
ଗୋଡ଼ଉଛନ୍ତି ଏଠିକାର ଅଫିସର ମାନେ, ଗୋଡ଼ଉଛନ୍ତି, କଥା ହେବାକୁ ଦଉନାହାନ୍ତି।
ହଁ, ନା, କଥା ହେବାକୁ ପ୍ରୋବ୍ଲେମ ଭୟ ଲାଗିବ।
ବିଡ଼ିଓ କେତେଥର ଭେଟିଛ?
3-4 ଥର, 10 ଥର ଭେଟିଛି।
ବିଡ଼ିଓ ପାଖରୁ କ'ଣ ଆଶ୍ୱାସନା ପାଇଲ ନା ବିଡ଼ିଓ ଆପଣଙ୍କୁ ଗୋଡ଼େଇଲେ?
ଆଗରୁ ଯୋଉ ବିଡ଼ିଓ ମହାଶୟ ଥିଲେ, ତାଙ୍କୁ ବି ଭେଟିଛି 100 ଥର।
ଇଏ ବିଡ଼ିଓ, ବର୍ତ୍ତମାନ ବିଡ଼ିଓ କେତେଥର ଭେଟିଛ?
ଏଇ ମାସେ ହବ, ମାସେ ହବ ଦୌଡ଼ୁଛି।
ହାଁ, ସେ କ'ଣ କହୁଛନ୍ତି?
ସେ କହୁଛନ୍ତି ଦେମୁ ଦେମୁ, ଲିଷ୍ଟ ଆସିଲେ ଦେମୁ।
ସେପଟେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପରେ ଥାନାର ଦ୍ୱାରସ୍ଥ ହୋଇ ବିଡିଓଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି ଆମ ଫୋକସ୍ ପ୍ଲସ୍ ପ୍ରତିନିଧି ଜ୍ୟୋତିପ୍ରକାଶ ମିଶ୍ର। ଅଭିଯୋଗ ପରେ ଘଟଣାକୁ ଚାପିବାକୁ ବିଡିଓ ଉଦ୍ୟମ କରୁଥିବା ବେଳେ ପୋଲିସ ମଧ୍ୟ ତାଙ୍କୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଅଭିଯୋଗକୁ ଏଯାଏଁ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏ ଦିଗରେ କେବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।